ପୁଣି ଦିଲ୍ଲୀ ଗଲେ ମନମୋହନ ସାମଲ। ରାଜ୍ୟ ବିଜେପି ସର୍ଟଲିଷ୍ଟ କରିଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ନିର୍ବାଚନ ବୋର୍ଡ ଯେଉଁ ରହିଛି, ସେ ନିର୍ବାଚନ କମିଟି ବୈଠକରେ ଓଡ଼ିଶାର 21 ଲୋକସଭା, 47 ବିଧାନସଭା ଆସନ ଉପରେ ମାନସ ମନ୍ଥନ ହୋଇଥିଲା। ଦଳର ପର୍ଯ୍ୟବେକ୍ଷକମାନେ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ସର୍ଟଲିଷ୍ଟ କରାଯାଇଛି। ପ୍ରାର୍ଥୀ ତାଲିକା ଉପରେ ମୋହର ମାରିବ କେନ୍ଦ୍ରୀୟ ନିର୍ବାଚନୀ ବୋର୍ଡ। ନିର୍ବାଚନ ତାରିଖ ଘୋଷଣା ପରେ ବି ଓଡ଼ିଶା ରାଜନୀତି ସେଭଳି ଚଳଚଞ୍ଚଳ ହୋଇପାରିନି। ଟିକଟ ଆଶାୟୀଙ୍କ ଅପେକ୍ଷା ଆହୁରି ଲମ୍ବିପାରେ, କାରଣ ଓଡ଼ିଶାରେ ନିର୍ବାଚନ ବିଳମ୍ବିତ ପର୍ଯ୍ୟାୟରେ ରହିଛି। ଆଶାୟୀମାନେ ଆଶା ଆଶଙ୍କାରେ ଥିବାବେଳେ ବିଭିନ୍ନ ସ୍ତରରେ ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ପ୍ରାର୍ଥୀ ଘୋଷଣା ନେଇ ଠିକଣା ସମୟରେ ଠିକଣା ପଦକ୍ଷେପ ନେବ ବୋଲି ବିଜେଡ଼ି କହିଛି। ଉଭୟ ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର ରଖିଛି କଂଗ୍ରେସ। ଆସନ୍ତା କାଲି ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ପ୍ରଥମ ପର୍ଯ୍ୟାୟରେ 32 ବିଧାନସଭା ଓ 10 ଲୋକସଭା ପ୍ରାର୍ଥୀଙ୍କ ନାମ କଂଗ୍ରେସ ନିର୍ବାଚନ କମିଟିକୁ ପଠାଇବ ବୋଲି ଜଣାପଡ଼ିଛି। ଏପଟେ ମନମୋହନ ସାମଲ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି, କାରଣ ଦିଲ୍ଲୀରେ ଯେଉଁ କେନ୍ଦ୍ରୀୟ ନେତା ମାନେ ରହିଛନ୍ତି, ଯେଉଁ କେନ୍ଦ୍ରୀୟ ବୋର୍ଡ ରହିଛି, ତା ଉପରେ ମୋହର ମାରିବ ଏବଂ ବିଜେଡ଼ି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ ବୋଲି କହିଛି ଏବଂ କଂଗ୍ରେସ ମଧ୍ୟ ତାର କେନ୍ଦ୍ର ନେତାଙ୍କ ଉପରେ ନିର୍ଭର କରୁଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଏତେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, କ'ଣ ବିଜେପି ରାଜ୍ୟ କାର୍ଯ୍ୟାଳୟ ତରଫରୁ ସୂଚନା? ମନମୋହନ ଲିଷ୍ଟ ନେଇ ଗଲେ, କେବେ ସୁଦ୍ଧା ସବୁକିଛି ସ୍ପଷ୍ଟ ହେଇଯିବ?
ଦେଖନ୍ତୁ ମନୋଜ, ଆପଣ ପ୍ରଥମେ ଆମେ କହି ରଖିବାକୁ ଚାହିଁବା ଯେ ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀ ଯାଇଛନ୍ତି ଏବଂ କୁହାଯାଉଛି ତାଙ୍କର ଦିଲ୍ଲୀ ଯିବା ପଛର ଉଦ୍ଦେଶ୍ୟ ହେଉଛି ଯେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରିକି ସେ ଦିଲ୍ଲୀ ଯାଇଛନ୍ତି ଏବଂ କେନ୍ଦ୍ରୀୟ କମିଟି ଯେଉଁ ବିଜେପିର ରହିଛି, ପାର୍ଲାମେଣ୍ଟାରୀ ପାର୍ଟି କମିଟି, ତା ପାଖରେ ତାଙ୍କର ରିପୋର୍ଟ ରଖିବେ। ଆପଣ ଜାଣିଛନ୍ତି ଗତ 2 ଦିନ ଧରି ଚର୍ଚ୍ଚା ହେଉଥିଲା ଏବଂ ଆଲୋଚନା ହେଉଥିଲା। ପ୍ରଥମ ଦିନରେ କୋର୍ କମିଟି ବୈଠକ ବସିଥିଲା, ତାପରେ ବିଜେପି ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ବସିଥିଲା, ଯେଉଁଥିରେ ଆଲୋଚନା ହୋଇଥିଲା ଯେ ନିର୍ବାଚନୀ ମଣ୍ଡଳୀ ୱାଇଜ୍ ଆଲୋଚନା ହୋଇଥିଲା, କେଉଁଠି ଗତ ନିର୍ବାଚନରେ କିଏ କେତେ ଭୋଟରେ ହାରିଥିଲେ, ଏଥରକର ସେ ପ୍ରାର୍ଥୀଙ୍କର ସମ୍ଭାବ୍ୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି କେତେ, ସଂଗଠନ କେତେ ଅଛି, ଏମିତି ତିନୋଟି ନାଁ ସେମାନଙ୍କୁ ସଜେଷ୍ଟ କରାଯାଇଥିଲା। ଯେଉଁମାନେ ପର୍ଯ୍ୟବେକ୍ଷକ ଯାଇଥିଲେ ଜିଲ୍ଲାକୁ, ସେମାନେ ନାଁ ସଜେଷ୍ଟ କରିଥିଲେ। ତା ଉପରେ ଚର୍ଚ୍ଚା ଆଲୋଚନା କରାଯିବା ପରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନିର୍ବାଚନ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିଲା। ସେ ତାଲିକାକୁ ଧରି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ରୀୟ କମିଟି ନିକଟରେ ସେ ତାଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯେଉଁ କରାଯାଇଛି, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ତାକୁ ରଖିବେ। ତା ସହିତ ଏ କମିଟିର ବୈଠକରେ ଯାହା ଯାହା ଆଲୋଚନା ହେଇଛି, ଯାହା ଯାହା ଏଜେଣ୍ଡା ଥିଲା ନିର୍ବାଚନକୁ ନେଇକି, କିଭଳି ନିର୍ବାଚନୀ ରହିବେ, ରଣନୀତି କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ, ଏମିତି ଅନେକ ଗୁଡ଼ିଏ ବିଷୟ ରହିଛି ଯାହାକୁ କି ସେ ରିପୋର୍ଟ ମଧ୍ୟ କେନ୍ଦ୍ରୀୟ କମିଟି ପାଖରେ ରଖିବେ ରାଜ୍ୟ ସଭାପତି ମନମୋହନ ସାମଲ। ଏଥିପାଇଁ ଆଜି ସକାଳେ ସେ ଦିଲ୍ଲୀ ଗସ୍ତ କରିଛନ୍ତି। ତା ପୂର୍ବରୁ ଗତକାଲି ଆପଣ ଯିଏ ଅଛନ୍ତି ରାଜ୍ୟ ପ୍ରଭାରୀ, ସେ ମଧ୍ୟ ଓଡ଼ିଶାରେ ଥିଲେ, ବିଜୟପାଲ ସିଂ ତୋମାର, ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ସେ ତାଙ୍କର ରିପୋର୍ଟ ଉପସ୍ଥାପନ କରିବେ ଏବଂ ରିପୋର୍ଟ ପରେ ଯେହେତୁ ରାଷ୍ଟ୍ରୀୟ ଦଳ ବିଜେପିର କିଏ ପ୍ରାର୍ଥୀ ହେବ, ପ୍ରାର୍ଥୀ ଘୋଷଣା ଚୂଡ଼ାନ୍ତ ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ନିଷ୍ପତ୍ତି ନେବ। ଯେହେତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ସରିଛି, କିନ୍ତୁ ଓଡ଼ିଶାରେ କାହାରି ପ୍ରାର୍ଥୀଙ୍କର ନାଁ ସେଥିରେ ନଥିଲା। କୁହାଯାଉଛି ଯେ ମନମୋହନ ସାମଲ ଆଜି ଯେଉଁ ରିପୋର୍ଟ ରଖୁଛନ୍ତି, ସେ ରିପୋର୍ଟ ଆଧାରରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେବ, ସେତେବେଳେ ଓଡ଼ିଶାର ପ୍ରାର୍ଥୀ ତାଲିକା ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ସେଥିରେ ରହିଥିବ ଏବଂ ପ୍ରାର୍ଥୀ ଘୋଷଣା କରାଯିବ, ଏହା ଆଶା କରାଯାଉଛି। ଆପଣ ଜାଣିଛନ୍ତି ଯେ ଗତକାଲି ମଧ୍ୟ ଦିନ ତମାମ ଏଠି ପ୍ରାର୍ଥୀଙ୍କ ନେଇକି ଚର୍ଚ୍ଚା ହେଉଥିଲା। ଯେଉଁମାନେ ବରିଷ୍ଠ ସାଂସଦ ରହିଛନ୍ତି, ଜୁଏଲ ଓରାମଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଯିଏ ରହିଛନ୍ତି ବଲାଙ୍ଗୀର ସାଂସଦଙ୍କ କଥା କୁହନ୍ତୁ, ସେମାନେ ସମସ୍ତଙ୍କୁ ରାଜ୍ୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ଏମିତିକି ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ଜଣଙ୍କ ପରେ ଜଣେ ରାଜ୍ୟ ପ୍ରଭାରୀ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ସବୁର ଯାହା ନିଷ୍କର୍ଷ ଆସିଛି ତାକୁ କମିଟି ପାଖରେ ରାଜ୍ୟ ସଭାପତି ତାଙ୍କର ରିପୋର୍ଟ ରଖିବେ, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାର୍ଲାମେଣ୍ଟାରୀ ପାର୍ଟିର ବୋର୍ଡ ବୈଠକ ବସିବ, ସେ ବୈଠକରେ ସ୍ଥିର କରାଯିବ ବା ଚୂଡ଼ାନ୍ତ ଘୋଷଣା କରାଯିବ ଯେ ଓଡ଼ିଶାରୁ କେଉଁ ପ୍ରାର୍ଥୀ କାହାକୁ ଦିଆଯିବ, ସେତେବେଳେ ସେମାନେ ଚୂଡ଼ାନ୍ତ ମୋହର ମାରିବେ। ମନୋଜ।
ବିଲକୁଲ ପ୍ରଶାନ୍ତ, ଅପେକ୍ଷା ତ ରହିଛି ଯେ କ'ଣ ଆସିବ ଶେଷ ନିଷ୍ପତ୍ତି। ପ୍ରଶାନ୍ତ, ଏଠି ରାଜ୍ୟରେ ଯେଉଁ ଚର୍ଚ୍ଚା, ନେତାମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ଏବଂ ଏଠି ଯିଏ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ର ଅଛନ୍ତି ସେମାନଙ୍କ ଭିତରେ ଯେଉଁ ଚର୍ଚ୍ଚା, ଦଳର ତଳସ୍ତର କର୍ମୀଙ୍କ ମଧ୍ୟରେ ଯେଉଁ ଚର୍ଚ୍ଚା, ଆଶାୟୀଙ୍କ ଭିତରେ ଯେଉଁ ଚର୍ଚ୍ଚା ରହିଛି, ଇଏ ଚର୍ଚ୍ଚା, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଏ ଚର୍ଚ୍ଚା ଏମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ତାରିଖ ଘୋଷଣା ପରେ ନିଶ୍ଚିତ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିଶ୍ଚିତ ଚଳଚଞ୍ଚଳ ବଢ଼ିଛି, ବିଭିନ୍ନ କାର୍ଯ୍ୟକ୍ରମ ବଢ଼ିଛି, ପୁଣି ମିଶ୍ରଣ ପର୍ବ ମଧ୍ୟ ବଢ଼ିଛି। ଆଉ କିଛି ସମୟ ପରେ ଆମେ ଯେଉଁଠି ରହିଛୁ ଏଠି ମିଶ୍ରଣ ପର୍ବ ଆରମ୍ଭ ହେବ। ଦଳର ବଳ ବଢ଼ାଇବା ପାଇଁ, ସଂଗଠନ ବଢ଼ାଇବା ପାଇଁ ଦଳ ତାର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିଛି। କିନ୍ତୁ ଆପଣ ଯେମିତି କହୁଥିଲେ, ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କର ଗହଳି ମଧ୍ୟ ପାର୍ଟି ଅଫିସରେ ଗତ 2 ଦିନ ଧରିକି ଜୋରଦାର ହେଇଥିଲା ଏବଂ ଲବି ସେମାନଙ୍କ ପକ୍ଷରୁ ଜୋରଦାର କରାଯାଇଥିଲା। ଯେତେବେଳେ ନିର୍ବାଚନ କମିଟି ବୈଠକ ବସିଥିଲା, କୋର୍ କମିଟି ବୈଠକ ବସିଥିଲା, ଅନେକ ବାୟୋଡାଟା ଧରିକି ଆସିଥିଲେ ଏବଂ ତାଙ୍କର ପକ୍ଷ ରଖିଥିଲେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଏବଂ ସେଠି ମଧ୍ୟ ସେ ସବୁ ବାବଦରେ ନିର୍ବାଚନ କମିଟି ବୈଠକରେ ଆଲୋଚନା ସରିଛି। ଏବଂ ଯେଉଁମାନେ ବରିଷ୍ଠ ରହିଥିଲେ, ସଙ୍ଗୀତା ସିଂଦେଓଙ୍କ କଥା, ବଲାଙ୍ଗୀର କଥା କୁହନ୍ତୁ, ଯିଏ ଆପଣଙ୍କର ରହିଛନ୍ତି ବରଗଡ଼ ସାଂସଦଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ବା କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଗତକାଲି ଡକାଯାଇଥିଲା ଏବଂ ଯେଉଁମାନେ ବରିଷ୍ଠ ଅଛନ୍ତି ପ୍ରାର୍ଥୀ ତାଲିକା ଯିବା ପୂର୍ବରୁ ତାଙ୍କ ସହିତ ମଧ୍ୟ ଏକ ପ୍ରକାର ଗତକାଲି ପୁଣି ଆଲୋଚନା ହେଇଥିଲା, ସେମାନଙ୍କର ମତାମତ ନିଆଯାଇଥିଲା ଏବଂ ଯେଉଁମାନେ ଆଶାୟୀ ଅଛନ୍ତି ସମସ୍ତେ ତାଙ୍କର ବାୟୋଡାଟା ରଖିସାରିଛନ୍ତି। ସବୁକୁ କମ୍ପାଇଲ୍ କରାଇକି ନିର୍ବାଚନ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ପ୍ରାର୍ଥୀ ତାଲିକାକୁ ଧରିକି ରାଜ୍ୟ ସଭାପତି ଯାଇଛନ୍ତି। ଏପଟେ ରାଜ୍ୟରେ ମଧ୍ୟ ଆକ୍ଟିଭିଟି ବଢ଼ିଛି, ଯେହେତୁ ତାରିଖ ଘୋଷଣା ସରିଛି। କିନ୍ତୁ ଓଡ଼ିଶାରେ ଯେହେତୁ ପୁରା ବିଳମ୍ବରେ ରହିଛି ନିର୍ବାଚନ ରହିଛି, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, ତେଣୁ ସମୟ ମଧ୍ୟ ରାଜ୍ୟ ପାଇଁ ଅଛି। ଆ ଭିତରେ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, ତାର କାର୍ଯ୍ୟକ୍ରମକୁ ବଢ଼େଇଛି ଏବଂ ଅଧିକରୁ ଅଧିକ କିଭଳି ସଂଗଠନକୁ ମଜବୁତ କରିବ, ବୁଥ ସ୍ତରରେ ପହଞ୍ଚିବ, ଲାଭାର୍ଥୀଙ୍କ ପାଖରେ ପହଞ୍ଚିବ ଗୋଟେ ଯୋଜନା ରହିଛି ଏବଂ ପ୍ରତି ଘରେ କୋଟିଏ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚିଠି ଲେଖିଛନ୍ତି, ଯେଉଁ ଅପିଲ କରିଛନ୍ତି, ସେ ଚିଠିକୁ କେମିତି କୋଟିଏ ପରିବାର ପାଖରେ ପହଞ୍ଚେଇବ, ସେ ନେଇକି ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ତା ଆରମ୍ଭ ହୋଇସାରିଛି। ଆଉ ଗୋଟେ କଥା କହି ରଖିବା ଯେ ମତାମତ ସଂଗ୍ରହ ମଧ୍ୟ କରାଯାଉଛି। ଯେଉଁମାନେ କରା ସଂକଳ୍ପ ପତ୍ର ଯାହା ବିଜେପିର ହେବ ବା ଯେଉଁ ମ୍ୟାନିଫେଷ୍ଟୋ ପ୍ରକାଶ ପାଇବ, ଯାହାକୁ ବିଜେପି ସଂକଳ୍ପ ପତ୍ର ବୋଲି କହୁଛି, ସେଥିପାଇଁ ମଧ୍ୟ ଲୋକଙ୍କର ମତାମତ ସଂଗ୍ରହ କରାଯାଉଛି। ତାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନରେନ୍ଦ୍ର ମୋଦି ଆପ୍ ରହିଛି ତାକୁ ସେଥିରେ ଅପଲୋଡ଼ କରାଯିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ମତାମତ ଲୋକ ଦେବେ ତାକୁ ବିଚାର କରିକି ଏଠି ମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ଏକ ପ୍ରକାଶ ପାଇବ ସଂକଳ୍ପ ପତ୍ର। ଏଥିପାଇଁ
ପ୍ରଶାନ୍ତ, ଅପେକ୍ଷା ରହିବ ତ କ'ଣ ଆଗକୁ ନିଷ୍ପତ୍ତି ଆସୁଛି। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ବିଜେପି ତାର ପ୍ରାର୍ଥୀ ତାଲିକା ପାଇଁ ବା ସବୁ କିଛି ଜୋରଦାର କରିଛି। ମନମୋହନ ସାମଲ ଗୋଟେ ସମ୍ଭାବ୍ୟ ତାଲିକା ଧରି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ଏବଂ ସେଠୁ ଡିସିସନ୍ ନିଆଯିବ, ଡିସାଇଡ୍ କରାଯିବ ଯିଏ କିଏ କେଉଁ ବିଧାନସଭା ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ କିଏ କେଉଁ ଲୋକସଭା ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ବିଜେଡ଼ି ମଧ୍ୟ ଗୋଟେ କଥା କହିଛି ଯେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବ। କ'ଣ ସ୍ପଷ୍ଟ ସୂଚନା ବିଜୁ ଜନତା ଦଳ ପକ୍ଷରୁ ରହିଛି ସେ ସମ୍ପର୍କରେ ସୂଚନା ସହିତ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଶଙ୍ଖ ଭବନ ସମ୍ମୁଖରୁ। ଲକ୍ଷ୍ମୀଧର, ବିଜେଡ଼ି କେବେ ସୁଦ୍ଧା ସବୁକିଛି ସ୍ପଷ୍ଟ କରିଦେବ?
ଦେଖନ୍ତୁ, ବିଜେଡ଼ିର ତ ତାର ଯେଉଁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସାଂଗଠନିକ ବ୍ୟବସ୍ଥା ଆପଣେଇବା କଥା, ସେ ତାର ପ୍ରସ୍ତୁତି ଚଳାଇଛି। କିଭଳି ଭାବରେ ସେଠି ତାଙ୍କର ନିର୍ବାଚନ ୱାରି ମଧ୍ୟ ଗୁଡ଼ାଏ ନିର୍ବାଚନ ମଣ୍ଡଳ ମଧ୍ୟ ନେତାମାନଙ୍କୁ ଡାକି ଆଲୋଚନା କରିସାରିଛନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ଚର୍ଚ୍ଚା ହେଉଛି ଟିକେଟ୍ ଦେବା ପାଇଁ ବା ଯେଉଁମାନେ ସଂଗଠନ କାର୍ଯ୍ୟରେ ବର୍ଷ ତମାମ ଲାଗି ରହିଛନ୍ତି, ସେମାନଙ୍କୁ ବିଜେଡ଼ିର ସଂଗଠନ ସମ୍ପାଦକ ହୁଅନ୍ତୁ ବା ଶୀର୍ଷ ନେତୃତ୍ୱ ମାନେ ସମସ୍ତେ ଡାକିକିରି ଆଲୋଚନା କରୁଛନ୍ତି କିଭଳି ଭାବରେ ଟିକେଟର ଫଇସଲା ହେବ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ 60 ବିଧାୟକଙ୍କୁ ମଧ୍ୟ ଇସାରା ଦିଆସରିଥିଲା ଯେ ଆପଣମାନେ ଟିକେଟ୍ ପାଇବେ, ଆପଣମାନେ କାମ କରନ୍ତୁ। ତେଣୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ହୁଅନ୍ତୁ ବା ଯେଉଁ ବିଧାୟକମାନେ ବର୍ତ୍ତମାନ ଅଛନ୍ତି, ସେମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ସେମାନେ ବିଭିନ୍ନ ଗାଁ ବୁଲିକି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, ଛୋଟ ଛୋଟ ବୈଠକ କରୁଛନ୍ତି ଏବଂ ଯେଉଁଠି ବା ଯେଉଁ ଜିଲ୍ଲାରେ କିଛି ସମସ୍ୟା ଅଛି ବା କେଉଁଠି ପରିବର୍ତ୍ତନ ଅଛି, ଆଜି ଯେମିତି ସୂଚନା ମିଳୁଛି ଯାହା ପୁରୀ ଜିଲ୍ଲାର ସବୁ ନେତୃତ୍ୱମାନଙ୍କୁ ନବୀନ ନିବାସ ଡକାଯାଇଛି, ସେମାନଙ୍କ ସହିତ ଆଲୋଚନା କରାଯିବ। ତେଣୁ ଯେଉଁ ଯେଉଁ ଜିଲ୍ଲାର କିଛି ସମସ୍ୟା ଅଛି, ଯେଉଁଠି ଟିକେଟର ଛିଣ୍ଡି ପାରୁନାହିଁ, କେଉଁଠି ଆଶାୟୀ ଅଧିକ ଅଛନ୍ତି, ସେଠି କ'ଣ ଡିଷ୍ଟର୍ବାନ୍ସ ଅଛି ନେତାମାନଙ୍କ ଭିତରେ, ତ ସେଇ ଜିଲ୍ଲାମାନଙ୍କୁ ଡାକିକି ଆଲୋଚନା କରାଯାଉଛି। କାରଣ ଆପଣ ଜାଣିଥିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଯେଉଁ ପର୍ଯ୍ୟବେକ୍ଷକମାନେ ଥିଲେ ସବୁ ଜିଲ୍ଲାର ସମସ୍ତଙ୍କୁ ଡାକିକି ସିଧାସଳଖ 1 ଟୁ 1 ନିର୍ବାଚନ ୱାରି ମଧ୍ୟ ଆଲୋଚନା କରିଥିଲେ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀ 147 ବିଧାନସଭା 21 ଲୋକସଭାରେ କିଭଳି ଭାବରେ ଟିକେଟ୍ ଦିଆଯିବ ସେ ପ୍ରକ୍ରିୟା ମଧ୍ୟ ବିଜେଡ଼ି ଆରମ୍ଭ କରିସାରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଶୁଣିବାକୁ ମିଳୁଛି, 100 ଜଣଙ୍କ 100ଟି ବିଧାନସଭାର ଟିକେଟ୍ ମଧ୍ୟ ଫାଇନାଲ ହୋଇସାରିଛି।
କେବଳ ବାକି ଅଛି ତାକୁ କେବେ ଘୋଷଣା କରାଯିବ। କାରଣ ଆପଣ ଜାଣିଥିବେ, ଯେହେତୁ ବିଜେପି ଆଗୁଆ ଟିକେଟ୍ ଡିକ୍ଲେୟାର କରିଥିଲା ଲୋକସଭାମାନଙ୍କର, ବିଜେପି ମଧ୍ୟ ଯୋଜନା କରିଥିଲା ଯେ ଆଗୁଆ ଟିକେଟ୍ ଡିକ୍ଲେୟାର କରିବା ପାଇଁ, କିନ୍ତୁ ଯେହେତୁ ଗୋଟିଏ ପ୍ରକାର ଅସ୍ପଷ୍ଟ ଚିତ୍ର ଆସୁଥିଲା, ସେଇଥିପାଇଁ ସେମାନେ ଘୋଷଣା କରିନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କ ଶୀର୍ଷ ନେତୃତ୍ୱ ତାଙ୍କର ଜିଲ୍ଲା ୱାରି ଯାହା ଯାହା ସମସ୍ୟା ଆସି ଜିଲ୍ଲାର ସମସ୍ତ ନେତୃତ୍ୱକୁ ଡାକି ସିଧାସଳଖ ଆଲୋଚନା କରୁଛନ୍ତି। ସାଙ୍ଗଠନିକ ସମ୍ପାଦକ ମଧ୍ୟ ବିଭିନ୍ନ ନେତାମାନଙ୍କ ସହିତ, ନିର୍ବାଚନ ସ୍ଥଳୀରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ମଧ୍ୟ ରେଗୁଲାର ତାଙ୍କର ବୈଠକ ହେଉଛି ଏବଂ ଆଲୋଚନା କରାଯାଉଛି। ତେଣୁ ଖୁବ୍ ଶୀଘ୍ର ଟିକେଟର ଘୋଷଣା ମଧ୍ୟ ଆରମ୍ଭ ହେବ। ଯେହେତୁ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ 19 ଅଛି, ତା ପୂର୍ବରୁ ମଧ୍ୟ ବିଜେଡ଼ି ଖୁବ୍ ଶୀଘ୍ର ଟିକେଟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ସାଙ୍ଗଠନିକ ନେତୃତ୍ୱମାନେ ଅଛନ୍ତି ବିଭିନ୍ନ ନିର୍ବାଚନ ସ୍ଥଳରେ ହେଉ, ଜିଲ୍ଲା ସ୍ତରରୁ, ସେମାନଙ୍କୁ କୁହାଯାଇଛି କିଭଳି ଭାବରେ ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଯାହା ଯାହା 25 ବର୍ଷ ଭିତରେ ସରକାର ଲୋକମାନଙ୍କ ପାଇଁ କରିଛନ୍ତି, ସେସବୁ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ କିଭଳି ଭାବରେ ଦଳ ଲୋକଙ୍କ ସହିତ କନେକ୍ଟ ହେଇ ରହିବ, ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଶଙ୍ଖ ଭବନ ସମ୍ମୁଖରୁ ବିଜେଡିର ନିଷ୍ପତ୍ତି ସମ୍ମୁଖରେ ସ୍ପଷ୍ଟ ସୂଚନା ରଖୁଥିଲେ।